ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 3 ଲକ୍ଷ ପତାକା ପାଇଁ କାର୍ଯ୍ୟକ୍ରମ ରହିଥିଲା। ଘରେ ଘରେ ତିରଙ୍ଗା ବଣ୍ଟାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଯେ ରହିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ନାରା ଦେଇଥିଲେ, ତାକୁ କେମିତି ଭାବରେ ଗାଁ ଗହଳିରେ ପାଳନ କରିବା ପାଇଁ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଥିଲା 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ। କିନ୍ତୁ ମିଶନ ଶକ୍ତି ଗୃହରେ ପାଖାପାଖି ଲକ୍ଷାଧିକ, କେନ୍ଦ୍ରାପଡ଼ା ଦେଖନ୍ତୁ, ଏ କେନ୍ଦ୍ରାପଡ଼ା ମିଶନ ଶକ୍ତି ଗୃହ, ଏଠି ଲକ୍ଷାଧିକ ରହିଛି ଜାତୀୟ ପତାକା ପଡ଼ିଛି, ବଣ୍ଟା ହୋଇପାରିନାହିଁ। ତେବେ ଲକ୍ଷାଧିକ ଯେଉଁ ରହିଛି ପତାକା, ଗୋଟେ ପତାକା ପିଛା ପାଖାପାଖି 25 ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସମସ୍ତ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଏବଂ ଗାଁ ଠାରୁ ଆରମ୍ଭ କରି ବିଭିନ୍ନ ସହରାଞ୍ଚଳରେ ପତାକା ବାଣ୍ଟାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ବଣ୍ଟା ହୋଇପାରିଲାନି ପତାକା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କ'ଣ ଏ ଘଟଣାକୁ ଦେଖୁଛନ୍ତି?
ଗୟାଧର ଦଳ ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା। ଯେ କଥାଟା ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ମିଶନ ଶକ୍ତି କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଗୃହରେ ବର୍ତ୍ତମାନ ସୁଦ୍ଧା 17ଟି ପ୍ୟାକେଟ୍ ପଡ଼ି ରହିଛି। ପ୍ରାୟ ଲକ୍ଷାଧିକ ପତାକା ବର୍ତ୍ତମାନ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଲକ୍ଷ ପତାକା ବଣ୍ଟନ ପାଇଁ ନିଷ୍ପତ୍ତି ହେଇଥିଲା, 3,25,000 ପତାକା ବଣ୍ଟନ ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଗତ ବର୍ଷ ଲକ୍ଷେ ପତାକା ଥିଲା। ଏଥର ମାଆମାନଙ୍କ ଉପରେ ଦାୟିତ୍ୱ ଥିଲା, ଯେଉଁ ମିଶନ ଶକ୍ତି ମାଆମାନେ ଯିଏ 2 ଲକ୍ଷ ପତାକା ତିଆରି କରିବେ ଏବଂ ସେଥିପାଇଁ 25 ଟଙ୍କା ପ୍ରତି ପତାକା ପିଛା 25 ଟଙ୍କା ହେଇଥିଲା, ବଣ୍ଟନ ମଧ୍ୟ ଏଇ ପଇସା ଦିଆହେଇଥିଲା। ଦୁର୍ଭାଗ୍ୟର କଥା ହେଉଛି, ଗତକାଲି ଗଲା ଅଗଷ୍ଟ 15 ତାରିଖ, ଆଜି ହେଉଛି 16 ତାରିଖ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀ, ଦୋକାନ, ବିଭିନ୍ନ ଦୋକାନୀ ଭାଇମାନେ, ଗାଁ ଗଣ୍ଡାର ଯେଉଁମାନେ ମାଆମାନେ ରହିଲେ, ଗାଁ ଗଣ୍ଡାର ଲୋକମାନେ ରହିଲେ, ଏମାନଙ୍କ ପାଖରେ ବଣ୍ଟନ ହେବା କଥା ଥିଲା, ଅଫିସ ଦପ୍ତର ହେଲା ବଣ୍ଟନ ହେବା କଥା ଥିଲା। ଏମାନେ କ'ଣ କଲେ? ବର୍ତ୍ତମାନ ଗତକାଲି ଗୋଟିଏ ଦିନ ଅତିକ୍ରମ କରିଥିଲେ ମଧ୍ୟ ଆଜି ପୁଣି କୁଢ଼ କୁଢ଼ ଗଦା ହେଇଛି ପତାକା, ଏପର୍ଯ୍ୟନ୍ତ କୌଣସି ପତାକା ବଣ୍ଟନ ହେଲା ନାହିଁ। ଆମର କହିବା କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରାୟ ଯେଉଁ ଲକ୍ଷେ ହେଲେ 25 ଲକ୍ଷ ବର୍ତ୍ତମାନ ଯେଉଁ ରାଜସ୍ୱ କ୍ଷତି ହେଲା, ତାର ଭରଣା କରିବ କିଏ? ଏବଂ ଏ ଯେଉଁ ପତାକା ରହିଲା ପଡ଼ିକି ରହିକି, ଦେଖ, ଗତ ଦେଖା ହେଇଥିଲା ଯେ କର୍ମଚାରୀଙ୍କ ଘରେ ପତାକା ବାହାରୁଛି। ତେଣୁ ଇଏ ପତାକାଟା କ'ଣ ପାଇଁ ରହିଲା ଏବଂ ଇଏ ପତାକା କେଉଁ ଉଦ୍ଦେଶ୍ୟ ରଖାଗଲା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କି ଏ ପତାକାକୁ ରଖାହେଇଛି? ତେଣୁ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଇନକ୍ୱାରି କରିକି ଯେଉଁମାନେ ଦୋଷୀ, କାହିଁକି ରହିଲା, କ'ଣ ପାଇଁ ରଖିଲା, କିଏ ରଖିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଆଉ ଦେଖେଇବୁ, ଇଏ ପାଖାପାଖି ରହିଛି ଏ ପତାକା ଦୃଶ୍ୟ ଦେଖନ୍ତୁ। ପତାକା ଗୁଡ଼ିକ ମଧ୍ୟ ବସ୍ତା ବସ୍ତା, ଇଏ 17 ବସ୍ତା ପତାକା ପଡ଼ିଛି। ଏ ପତାକା ଦେଖନ୍ତୁ, ପାଖାପାଖି ଦେଖନ୍ତୁ ବିଡ଼ା ବିଡ଼ା ପତାକାକୁ କିଭଳି ଭାବରେ ଯେଉଁ ରହିଥିଲା କେନ୍ଦ୍ରାପଡ଼ାରେ ବାଣ୍ଟିବାର ଯେଉଁ ରହିଛି, ସ୍କୁଲ ଠାରୁ ଆରମ୍ଭ କରି କଲେଜ, ଗାଁ ଏବଂ ବିଭିନ୍ନ ସ୍ଥାନରେ ବାଣ୍ଟିବାର ନିୟମ ରହିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବଣ୍ଟା ହୋଇପାରିଲାନି। ଅଗଷ୍ଟ 15 ସରିଯାଇଛି, କିନ୍ତୁ ଦୁଃଖର ବିଷୟ ଯେଉଁ ଜାତୀୟ ପତାକା ଆଜି ପର୍ଯ୍ୟନ୍ତ ବଣ୍ଟା ହୋଇପାରିଲା ନାହିଁ। ତେବେ ଏ ଖବର ପ୍ରସାରଣ ପରେ ଯେଉଁମାନେ ରହିଛନ୍ତି ଅଫିସରମାନେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସମୟ ସପକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।